ନିମାପଡ଼ା ଚାରିଛକରେ ରାସ୍ତାରୋକ ବେଳେ ଉତ୍ତେଜନା। ରାସ୍ତାରୋକ ହଟାଇବା ବେଳେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ପୋଲିସ ଜିପ୍ରେ ନିଆଁ ଲଗାଇଦେବା ସହ ପୋଲିସ ଉପରକୁ ଟେକା ପଥର ଏବଂ ବୋତଲ ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ ଗତ 9 ଦିନ ହେଲା ଧାରଣାରେ ବସିଥିଲେ ସ୍ଥାନୀୟ ଲୋକେ ଏବଂ ସାମାଜିକ କର୍ମୀ ସନ୍ତୋଷ କୁମାର ପ୍ରଧାନ। ତେବେ ଗୁରୁବାର ଅନଶନ ସ୍ଥଳରୁ ସନ୍ତୋଷଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାର୍ଷ୍ଟ ଭିଜୁଆଲ, କିଭଳି ଭାବରେ ଉତ୍ତ୍ୟକ୍ତ ଲୋକେ ଏବଂ ସ୍ଥାନୀୟ ଲୋକମାନେ ପୋଲିସ ଉପରକୁ ଠେକାପଥର ମାଡ଼ କରିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ରାସ୍ତାରୋକ କରିଥିଲେ ଏବଂ ଉତ୍ତେଜନା ବର୍ତ୍ତମାନ ସେଠାରେ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାର୍ଷ୍ଟ ଭିଜୁଆଲ, କିଭଳି ଭାବରେ ଟାୟାର ଜାଳି ସେମାନେ ରାସ୍ତାରୋକ କରୁଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟରେ ମଧ୍ୟ ସେମାନେ ନିଆଁ ଲଗାଇବାକୁ ମଧ୍ୟ ପଛାଇ ନାହାନ୍ତି। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କିଭଳି ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଟେକା ପଥର ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ତାଜା ସୂଚନା ସାମ୍ନାରେ ଆସି ପହଞ୍ଚୁଛି ଯେ ପୋଲିସ ଏବଂ ସ୍ଥାନୀୟ ଜନତାଙ୍କ ମଧ୍ୟରେ ଗୋଟେ ପ୍ରକାର ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି। ଏ ଚିତ୍ର ଦେଖୁଛନ୍ତି ଆପଣ, ବର୍ତ୍ତମାନ ପୋଲିସ କିଭଳି ଭାବରେ ପ୍ରହାର କରୁଛି ଏବଂ କିଭଳି ଭାବରେ ଲାଠି ମାଡ଼ କରୁଛନ୍ତି, ଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ତା ସହିତ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ସେମାନେ ମଧ୍ୟ ଟେକା ପଥର ପକାଇବା ପାଇଁ ପଛୁଆ ହେଉନାହାନ୍ତି ବା ପଛଘୁଞ୍ଚା ଦେଉନାହାନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ନିମାପଡ଼ା ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା? କାହିଁକିନା ଯାହା ସୂଚନା ସାମ୍ନାକୁ ଆସୁଛି, 9 ଦିନ ହେଲା ଧାରଣାରେ ବସିଥିଲେ ସ୍ଥାନୀୟ ଲୋକମାନେ ଏବଂ କିଛି ସାମାଜିକ କର୍ମୀ, କିନ୍ତୁ ଏ ଚିତ୍ର କାହିଁକି ହଠାତ୍ ବିଗିଡ଼ି ଗଲା ଏବଂ କାହିଁକି ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲା?
ହଁ ନଳିନୀ, ଦେଖନ୍ତୁ, ଗତ 18 ତାରିଖ ଠାରୁ ନିମାପଡ଼ା ବ୍ଲକର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଜଣେ ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ ଡାକ୍ତରଖାନାର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନରେ ବସିଥିଲେ। ଯେତେବେଳେ ତାଙ୍କର ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ସ୍ଥାନୀୟ ଲୋକ ଏବଂ ଏ ବଜାର କମିଟି ତାଙ୍କୁ ସବୁ ସମର୍ଥନ କଲା ପରେ ଗତ 20 ତାରିଖ ରାତିରେ ପ୍ରଶାସନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାର ଆଳ ଦେଖେଇ ତାଙ୍କୁ ରାତି 2:40ରେ ଆମ୍ବୁଲାନ୍ସ ଯୋଗେ ପୁରୀ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା। ତାଙ୍କୁ କାହିଁକି ଏତେ ବିଳମ୍ବିତ ରାତିରେ ଲୋକମାନଙ୍କୁ ନ ଜଣାଇ କାହିଁକି ତାଙ୍କୁ ସ୍ଥାନାନ୍ତରିତ କରାଗଲା, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଗତକାଲି ସକାଳୁ ଚାରିଛକ କାକଟପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତାଙ୍କର ଦାବି ଥିଲା ଯେ ତୁରନ୍ତ ଡାକ୍ତର ନିଯୁକ୍ତି କରନ୍ତୁ ଏବଂ ଯୋଉ ସାମାଜିକ କର୍ମୀଙ୍କୁ ରାତିରେ
ବିଭୂତି, ମୁଁ ଅନୁରୋଧ କରିବି ଆପଣଙ୍କୁ ଫୋନ ଲାଇନରେ ଟିକେ ଉପସ୍ଥିତ ରହିବା ପାଇଁ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ସମୀର ଦାସ, ନିମାପଡ଼ାର ବିଧାୟକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ରୂପେ ଆପଣଙ୍କ ପାଖରେ ଏ ଖବର ନିହାତି ରୂପେ ପହଞ୍ଚି ସାରିଥିବ। ବର୍ତ୍ତମାନ ନିମାପଡ଼ାର ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। କଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ ଶ୍ରୀଯୁକ୍ତ ଦାସ?
ମୁଁ ପ୍ରଥମେ କହିବି, ପୋଲିସ ଆଉ ଯୋଉ ଜନତା କୁହାଯାଉଛି, ଜନତା ମାନେ କିଛି ନାହିଁ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ତେଣୁ ସେଠି ବିଜୁ ଜନତା ଦଳ ବିରୁଦ୍ଧରେ ନିର୍ବାଚନ ଲଢିବା ପାଇଁ ସେମାନେ ସକ୍ଷମ ନୁହନ୍ତି। ତେଣୁ ବିଜେପି, କଂଗ୍ରେସ ଏବଂ କମ୍ୟୁନିଷ୍ଟ ମିଳିତ ଭାବରେ ଡାକ୍ତରଖାନାକୁ ଇସ୍ୟୁ କରିକିରି ଯୋଉ କଥାକୁ ସେମାନେ ଆଜି କରିଛନ୍ତି, ପୋଲିସକୁ ବାଡେଇଛନ୍ତି, ପୋଲିସକୁ ଇଞ୍ଜର୍ଡ କରିଛନ୍ତି, ପୋଲିସ ଗାଡି ପୋଡିଛନ୍ତି, ଦୁଇ ଦୁଇ ଦିନ ଧରିକିରି ସେ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ। ଆନ୍ଦୋଳନ ସ୍ଥଳକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଯାଇଥିଲି, ସିଡିଏମଙ୍କ ସହିତ ନେଇକି ଯାଇଥିଲି। ତାଙ୍କୁ ମୁଁ ଅନୁରୋଧ କରିଥିଲି, ଡାକ୍ତର ଦିଆ ସରିଛି, 5ଟି ପୋଷ୍ଟ ସେଠି ଅଛି, 5ଟି ପୋଷ୍ଟରୁ 4 ଜଣ ଡାକ୍ତର ଅଛନ୍ତି, ଆଉ ଜଣକୁ ଗୋଟେ ସ୍ପେଶାଲିଷ୍ଟକୁ ଅର୍ଡର ହେଇସାରିଛି, ସେ ଯାଇକିରି ଆସିଛନ୍ତି କିନ୍ତୁ ଜଏନ କରିନାହାନ୍ତି। ତା ସତ୍ତ୍ୱେ ସ୍ପେଶାଲିଷ୍ଟ ପୋଷ୍ଟ ଦିଆଯିବ ବୋଲି ଗତକାଲି ମଧ୍ୟ ମୁଁ କହିଥିଲି। ସବ୍ କଲେକ୍ଟର, ଜିଲ୍ଲାପାଳ ମଧ୍ୟ ତାଙ୍କୁ ଜବାବ ଦେଇଥିଲେ। ଏବଂ ଯୋଉ ସାମାଜିକ କର୍ମୀଟି ଆନ୍ଦୋଳନରେ ଯୋଉ କଥାକୁ କହୁଛନ୍ତି, ତାଙ୍କ ଦେହ ଅସୁସ୍ଥ ଯେହେତୁ ହେଲା, ତାଙ୍କର କିଡନୀ ପ୍ରୋବ୍ଲେମ ହେଲା, ସେ 7 ଦିନ ଧରିକିରି ବସିଥିଲେ। ତେଣୁ ଡାକ୍ତର ରିପୋର୍ଟ ଅନୁସାରେ ତାଙ୍କୁ ପୁରୀ ମେଡିକାଲକୁ ନିଆହେଇଛି।
ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ କହୁଛନ୍ତି ଯେ ବ୍ୟକ୍ତିଗତ ସ୍ତରରେ ଆପଣ ଘଟଣାସ୍ଥଳକୁ ଯାଇଥିଲେ, ଆଲୋଚନା କରିଥିଲେ, ଯେଉଁ ସାମାଜିକ କର୍ମୀ ଘଟଣାସ୍ଥଳରେ ଧାରଣା ଦେଇଥିଲେ ତାଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଥିଲା କି?
ହଁ, ମୁଁ ତାଙ୍କ ସହିତ ହିଁ ଆଲୋଚନା କରିଥିଲି, ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣ ପ୍ରତ୍ୟାହାର କରନ୍ତୁ, ସରକାରଙ୍କ ତରଫରୁ ଆମେ ଏଇଆ ଏଇଆ କଥା ସରିଛି, 5 ଜଣ ଡାକ୍ତର ଜାଗାରେ 4 ଜଣ ଡାକ୍ତର ବର୍ତ୍ତମାନ ସେ ମେଡିକାଲରେ ଅଛନ୍ତି। ଆଉ ଯୋଉ ସ୍ପେଶାଲିଷ୍ଟ କଥା କହୁଛନ୍ତି, ଜଣେ ସ୍ପେଶାଲିଷ୍ଟକୁ, ଗାଇନିଂ ସ୍ପେଶାଲିଷ୍ଟକୁ ଅର୍ଡର ହେଇଛି, ତା ବାଦେ ମେଡିସିନ ସ୍ପେଶାଲିଷ୍ଟ କଥା ଯଦି ଆପଣ ଯୋଉଟା କହୁଛନ୍ତି, ତ ସରକାର ଏବେ ପୋଷ୍ଟିଂ ଦବା ପାଇଁ ଯାଉଛି ମେଡିସିନ ସ୍ପେଶାଲିଷ୍ଟ, ଯୋଉମାନେ କାଉନସେଲିଂ ସରିଛି, 15 ଦିନ ଭିତରେ ନିଶ୍ଚିତ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ପହଞ୍ଚିବ। ଏ କଥା ମୁଁ ସମସ୍ତ କଥା ଅନୁରୋଧ କରିଥିଲି ଏବଂ ତା ସତ୍ତ୍ୱେ ଯେତେବେଳେ
ଶ୍ରୀଯୁକ୍ତ ଦାସ, ଆପଣ ଘଟଣାସ୍ଥଳକୁ ଗଲେ, ଲୋକଙ୍କୁ ବୁଝାସୁଝା କଲେ, ବୁଝାସୁଝା କରିବା ପରେ କାହିଁକି ଏ ଚିତ୍ର ଘଟିଲା? କାହିଁକି ନା ଯେହେତୁ ସେମାନଙ୍କର ଗୋଷ୍ଠୀ
ଚିତ୍ର ଲୋକଙ୍କ କିଛି ଏ ଚିତ୍ର ହଉଛି ସିଧାସଳଖ କଥା। ପଞ୍ଚାୟତ ନିର୍ବାଚନ ଭିତରେ ଏକକ ଭାବେ କୌଣସି ରାଜନୈତିକ ଦଳ ବିଜୁ ଜନତା ଦଳ
ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, କୌଣସି ଦଳ ଆକ୍ରୋଶମୂଳକ ଭାବରେ ହୁଏତ ଏଭଳି କରିଥାଇପାରେ, ଏଇଟା ଆପଣ କହୁଛନ୍ତି। କିନ୍ତୁ ଯେହେତୁ ସ୍ଥାନୀୟ ବାସିନ୍ଦା ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ଧାରଣାରେ ବସିଥିଲେ, ଆପଣ ତାଙ୍କ ସହିତ ଆଲୋଚନା
ମୁଁ ବୁଝିପାରେନି, ଯୋଉ ଲୋକଟି ଧାରଣାରେ ବସିଥିଲେ ସିଏ ଜଣେ ଅଣରାଜନୈତିକ ଲୋକ।
ଆଜ୍ଞା।
ସିଏ ଯୋଉ ଧାରଣା ସ୍ଥଳରେ ବସିଥିଲେ, ତାଙ୍କ ସହିତ ପୋଲିସଙ୍କର ଇଏ, ଯେହେତୁ ତାଙ୍କ ଦେହ ଅସୁସ୍ଥ ହେଲା, ଡାକ୍ତରଙ୍କର ରିପୋର୍ଟ ଅନୁସାରେ ତାଙ୍କୁ ପୁରୀ ମେଡିକାଲରେ ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତେଣୁ ଯୋଉପରି ଭାବରେ ଦାବି କରାହେଲା, ଗତ 2 ଦିନ ହେଲାଣି ସେ ରାସ୍ତା ରୋକ ଚାଲିଛି, କାକଟପୁର ରାସ୍ତା ବନ୍ଦ, ନିଆଳି ରାସ୍ତା ବନ୍ଦ, ଏବଂ ଏ ଯୋଉ ବନ୍ଦ ଦାବି କରାହେଇଛି ସେଥିରେ କିଛି ଜଷ୍ଟିଫିକେସନ ନାହିଁ। ତାଙ୍କର ଜିଦି ହଉଛି ଯେ ସେ ଲୋକକୁ ପୁରୀରୁ ଆଣିକିରି ଆମ ପାଖରେ ପହଞ୍ଚାଅ, ସେ ଲୋକର ଦେହ ଅସୁସ୍ଥ ଅଛି, ଡାକ୍ତର ତାଙ୍କୁ ସେ ସମ୍ପର୍କରେ ଛାଡ଼ିବେ କି ନ ଛାଡ଼ିବେ, ଏହା ଏକ ପ୍ରକୃତ ଜିଦି ନୁହଁ। ଡାକ୍ତର କଥା ପ୍ରଥମରୁ କହୁଥିଲେ ଏବଂ ଗତକାଲିର ଯୋଉ ରାସ୍ତା ରୋକ କରିକି ରହିଲେ, ଆଜି ଯୋଉ ଗଣ୍ଡଗୋଳ କରୁଛନ୍ତି ତାକୁ ଆଣିକିରି ଏଠି ପହଞ୍ଚାଅ, ଏହା ଏକ ଯୁକ୍ତି ନୁହଁ। ସମ୍ପୂର୍ଣ୍ଣ ଭାବରେ ୟାକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି କଂଗ୍ରେସ, ବିଜେପି ଏବଂ କମ୍ୟୁନିଷ୍ଟ ପାର୍ଟିର କିଛି ନେତୃତ୍ୱ ସାଧାରଣ ଲୋକଙ୍କୁ ଉସୁକାଇକିରି ଏକ କାର୍ଯ୍ୟକ୍ରମ କରିଛନ୍ତି। ଗତକାଲି କଂଗ୍ରେସ ନେତା ଯାଇଥିଲେ, ବିଜେପି ନେତା ଯାଇଥିଲେ, 3 ଦିନ ହେଲାଣି ରାସ୍ତା ବନ୍ଦ ଅଛି, ସେ ରାସ୍ତା ଖୋଲିବା ପାଇଁ ତାଙ୍କର ଆଗ୍ରହ ନାହିଁ। ସେ ଯାଇକିରି ଦାବି କଲେ ସେ ଲୋକକୁ ଏଠିକି ଆଣିକିରି ଆସ, ଡାକ୍ତର ଦେବା ସମ୍ପର୍କରେ ସେ ଦାବି କଲେ ନାହିଁ। ଯଦି ଆପଣ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ତାହେଲେ ମଧ୍ୟ ଜାଣିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ରହିଥିଲେ, ସମୀର ଦାସ, ଯିଏକି ନିମାପଡ଼ାର ବିଧାୟକ ରହିଥିଲେ, ତାଙ୍କର ପ୍ରତିକ୍ରିୟା ରହିଥିଲା। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଥିପାଇଁ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ ବା ଅନ୍ୟ ଦଳର ନେତାମାନେ ହୁଅନ୍ତୁ, ସେମାନେ ଆକ୍ରୋଶମୂଳକ ଭାବରେ ଏହି ଘଟଣା ଘଟାଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଭଳି ଏକ ପରିସ୍ଥିତି କାହିଁକି ଉପୁଜିଲା, ଯେତେବେଳେ ଘଟଣାସ୍ଥଳରେ ବିଧାୟକ ନିଜେ ଯାଇକି ଆଲୋଚନା କରିଥିଲେ ଏବଂ ଯିଏ ସାମାଜିକ କର୍ମୀ ରହିଥିଲେ ସନ୍ତୋଷ କୁମାର ପ୍ରଧାନ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା ସେ ନେଇ ମଧ୍ୟ ଆଲୋଚନା କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ।